ପାପୀ ଲୋକଙ୍କୁ ପାପ କରୁଥିବାର ଦେଖି ଭଗବାନ ଚୁପ୍ କାହିଁକି ରୁହନ୍ତି? ଆଜିର ବିଷୟଟିକୁ ପ୍ରାୟତଃ ସମସ୍ତେ ଜାଣିବାକୁ ଚାହାନ୍ତି। ଅନେକ ଲୋକଙ୍କ ମନରେ ଅଧିକାଂଶ ଏହି ପ୍ରଶ୍ନ ମନରେ ଉଠିଥାଏ। ଏହି କଥା ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜୀବନରେ ଲଗାନ୍ତୁ। ଏହି ଭିଡ଼ିଓଟି ଅଧିକାଂଶ ଲୋକଙ୍କ ଜୀବନ ବଦଳାଇ ପାରେ। ବେଳେବେଳେ ଲୋକେ ଏହା କହୁଥିବାର ଶୁଣିଥିବେ ଯେ ଏହି ଲୋକଟି ବହୁତ ଭଲ ଲୋକ ଥିଲା, ଭଗବାନ କାହିଁକି ତାହା ସହ ଏମିତି କଲେ? ସେମିତି ଆଉ କିଛି ଲୋକେ ଏହା କହୁଥିବାର ଶୁଣିଥିବେ ଯେ ସେ ବହୁତ ଦୁଷ୍ଟ ଓ ନିର୍ଦ୍ଦୟ ବ୍ୟକ୍ତି ଥିଲା, ସେ ଲୋକଙ୍କୁ ବହୁତ ହଇରାଣ କରେ, କିନ୍ତୁ ତାର ଧନ ସମ୍ପତ୍ତି ବଢ଼ିବାରେ ଲାଗିଛି, ତାକୁ ଭଗବାନ କାହିଁକି ଦଣ୍ଡ ଦେଉନାହାନ୍ତି? ଭଗବାନ ଏସବୁ ଦେଖି କିପରି ଚୁପ୍ ରହୁଛନ୍ତି? କାହିଁକି ଦଣ୍ଡ ଦେଉନାହାନ୍ତି? ଏପରି ହେଲେ ତାଙ୍କ ଅତ୍ୟାଚାର ଆହୁରି ବଢ଼ିଯିବ ଓ ଏପରି ଚାଲିଲେ ମଣିଷର ଭଗବାନଙ୍କ ଉପରୁ ଭରସା ତୁଟିଯିବ। ଏହି କଥା ବାରମ୍ବାର ମନରେ ଆସିଥାଏ। ପାପୀ ଲୋକେ ପାପ କରୁଥିବାର ଦେଖି ଭଗବାନ କାହିଁକି ଚୁପ୍ ରୁହନ୍ତି, ତାର ଦୁଇଟି କାରଣ ଜାଣି ନିଅନ୍ତୁ। ତେବେ ପ୍ରଥମେ ଶୁଣି ନିଅନ୍ତୁ ଏହି ଛୋଟିଆ କାହାଣୀଟିଏ। ଗୋଟିଏ ଗାଁର ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି ହୋଇଥିଲା। ମନ୍ଦିରର ଦେଖାଶୁଣା ପାଇଁ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସେବକ ରୂପେ ନିୟୋଜିତ କରାଯାଇଥିଲା, ଯିଏ ସବୁବେଳେ ମନ୍ଦିରକୁ ସଫାସୁତୁରା ରଖୁଥିଲା ଓ ସକାଳେ ସନ୍ଧ୍ୟାରେ ସ୍ନାନ ଆଦି କରି ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ସେ ବହୁତ ନିର୍ଦ୍ଧନ ଓ ଦୁଃଖୀ ଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯାହା ଦକ୍ଷିଣା ଦେଇ ଯାଉଥିଲେ, ସେଥିରେ ସେ ତାର ପରିବାର ଭରଣ ପୋଷଣ କରୁଥିଲା। ସେ ନିତିଦିନ ଭଗବାନଙ୍କ ମୂର୍ତ୍ତି ପାଖରେ ଠିଆ ହୋଇ ତାର ଜୀବନର ଦୁର୍ଦ୍ଦଶାକୁ ନେଇ ଅଭିଯୋଗ କରୁଥିଲା। କେବେ ଘର କଥା ତ କେବେ ପରିବାର ଲୋକଙ୍କ କଥା, ଆଉ କେବେ ଦୁନିଆ କଥା ଭଗବାନଙ୍କ ସାମ୍ନାରେ କହୁଥିଲା। ଦିନକର କଥା, ଦିନେ ସେ ଭଗବାନଙ୍କ ପ୍ରତିମା ସମ୍ମୁଖରେ କିଛି ଅଭିଯୋଗ କରୁଥିଲା। ସେ କହୁଥିଲା, ହେ ଭଗବାନ, ଆପଣଙ୍କ ଜୀବନ କେତେ ଆରାମଦାୟକ ଅଟେ। ଆପଣ କେବଳ ମନ୍ଦିରର ଗୋଟିଏ ଜାଗାରେ ଠିଆ ହୋଇ ରହୁଛନ୍ତି ଓ ଲୋକଙ୍କ ପ୍ରାର୍ଥନା ଶୁଣୁଥାନ୍ତି। ଆପଣଙ୍କୁ ସମସ୍ତେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସ୍ୱାଦିଷ୍ଟ ପ୍ରସାଦ ଦେଇ ଯାଉଛନ୍ତି, ଆଉ ଆପଣ ଏଠାରେ ଠିଆ ହୋଇ ଖାଉଛନ୍ତି। ଆପଣଙ୍କ ଜୀବନ କେତେ ସରଳ ଆଉ ମୋର ଜୀବନ କେତେ କଠିନ ଅଟେ। ଛୋଟିଆ ଜୀବନଟେ, ସେଥିରେ ପୁଣି ପ୍ରକାର ପ୍ରକାରର ରୋଗ ବ୍ୟାଧି ରହିଛି। ଦିନସାରା କଠିନ ପରିଶ୍ରମ କରୁଛି, ତେବେ ଯାଇ ଦୁଇ ସମୟର ଖାଦ୍ୟ ମୁଁ ମୋ ପରିବାରକୁ ଦେଇପାରୁଛି। ପାପୀମାନଙ୍କୁ ଦେଖ, ଦିନଯାକ ଖରାପ କାମରେ ଲିପ୍ତ ରହୁଛନ୍ତି, ତଥାପି ମଉଜ ମଜଲିସରେ ଜୀବନ ଜିଉଁଛନ୍ତି। ହେ ଭଗବାନ, ଯଦି ମୋ ଜୀବନ ମଧ୍ୟ ଆପଣଙ୍କ ଜୀବନ ପରି ହୁଅନ୍ତା ତ ମୋ ଜୀବନ କେତେ ଆନନ୍ଦରେ ବିତନ୍ତା। ନିଜର ସେହି ସେବକର କଥା ଶୁଣି ଭଗବାନ ଚୁପ୍ ହୋଇ ରହିପାରିଲେ ନାହିଁ। ସେ ମୂର୍ତ୍ତିରୁ ପ୍ରକଟ ହୋଇ କହିଲେ, ହେ ବତ୍ସ, ତୁମେ ଭୁଲ ଭାବୁଛ। ତୁମେ ଯେମିତି ଭାବୁଛ ସେମିତି ନୁହେଁ। ଦୂରରୁ ଦେଖିଲେ ସମସ୍ତଙ୍କ ଜୀବନ ନିଜ ଜୀବନଠାରୁ ଭଲ ଦେଖାଯାଏ, କିନ୍ତୁ ଯେତେବେଳେ ଆମକୁ ତାର ବାସ୍ତବିକ ଜୀବନ ବିଷୟରେ ଜଣାପଡ଼େ, ସେତେବେଳେ ବୁଝାପଡ଼େ ଯେ ଏହାର ଜୀବନ ତ ମୋ ଠାରୁ ମଧ୍ୟ ଦୁଃଖ ଓ ଦୁର୍ଦିନରେ ଜୀବନ କାଟୁଛି। ତୁମେ ମୋ ଜୀବନକୁ ଯେତିକି ସରଳ ଭାବୁଛ, ସେତିକି ସରଳ ମୋ ଜୀବନ ନୁହେଁ। ମୋତେ ମଧ୍ୟ ବହୁତ କଥା ଦେଖିବାକୁ ପଡ଼ୁଛି, ବହୁତ କିଛିର ବ୍ୟବସ୍ଥା କରିବାକୁ ପଡ଼ୁଛି, ବହୁତ ଚିନ୍ତା କରିବାକୁ ପଡ଼ୁଛି। ଭଲ ଲୋକ ସହ ଭଲ କେମିତି ହେବ, ଖରାପ ଲୋକ ସହ ଖରାପ କେମିତି ହେବ, ଏସବୁ ଭାବିବାକୁ ପଡ଼ୁଛି। କିଏ ଯଦି କୌଣସି ଅସହାୟକୁ ହଇରାଣ କରୁଛି, କେହି ପୀଡ଼ିତ ବ୍ୟକ୍ତିକୁ ପୀଡ଼ା ଦେଉଛି, ତ ତାକୁ ଯାଇ ରକ୍ଷା କରିବାକୁ ପଡ଼ୁଛି। ତେବେ ଗୋଟିଏ ଦିନ ପାଇଁ ଆପଣଙ୍କ ଜୀବନ ବଞ୍ଚିବାକୁ ଦିଅ, ତେବେ ଯାଇ ତୁମେ ଯାହା କହିବ ତାହା ମୁଁ କରିବି। ଭଗବାନ ତାକୁ ବହୁତ ବୁଝାଇଲେ, ହେଲେ ସେ ବହୁତ ଜିଦି ଧରିଲା। ସେ ଭଗବାନଙ୍କ କୌଣସି କଥା ଶୁଣିଲା ନାହିଁ। ତେବେ ଭଗବାନ ତାକୁ ବହୁତ କହିବା ସତ୍ତ୍ୱେ ନ ମାନିବାରୁ ଭଗବାନ କହିଲେ, ତେବେ ତୁମେ ଗୋଟିଏ ଦିନ ପାଇଁ ମୋ ଜୀବନ ନେଇ ରୁହ, ଆଉ ମୁଁ ତୁମ ଜୀବନ ନେଇ ରହିବି। ଦେଖିବା ତୁମେ ମୋ ଜୀବନକୁ ନେଇ କେଉଁ ଢଙ୍ଗରେ ରହୁଛ। ମୋର ଜୀବନ ଜିଇଁବା ପାଇଁ ତୁମକୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଲୋକଟି କହିଲା, ହେ ଭଗବାନ, ମୁଁ ଆପଣଙ୍କ ସମସ୍ତ ସର୍ତ୍ତ ମାନିବାକୁ ରାଜି। କୁହନ୍ତୁ, କ'ଣ ଆପଣଙ୍କ ସର୍ତ୍ତ? ଭଗବାନ କହିଲେ, ଶୁଣ ପୁତ୍ର, ମନ୍ଦିରକୁ ବହୁତ ଲୋକ ଆସିବେ ଯିବେ। ସେଥିରୁ କିଛି ଲୋକେ ଭଲ ଥିବେ ତ ଆଉ କିଛି ଲୋକେ ଖରାପ। କାହିଁକି ନା ଭଗବାନଙ୍କ ଉପରେ ସମସ୍ତଙ୍କ ଅଧିକାର ହୋଇଥାଏ। ଯଦି କେହି ପିତାର ପୁତ୍ର ଖରାପ, ତେବେ ସେ ପିତା ତା ପୁତ୍ରକୁ ପୁତ୍ର କହିବନି? ସେହିପରି ଭଲ ଖରାପ ସମସ୍ତେ ମୋ ସନ୍ତାନ, କିନ୍ତୁ ପରିଣାମରେ ମୁଁ ତାଙ୍କୁ କର୍ମ ଅନୁସାରେ ଦେଇଥାଏ। ଯେତେବେଳେ ତୁମେ ଭଗବାନ ହୋଇ ମୋ ସ୍ଥାନରେ ଠିଆ ହୋଇଥିବ, ସେତେବେଳେ ତୁମକୁ ଭଲ କହୁଥିବା ଲୋକ ଆସିବେ ଆଉ ଖରାପ କହୁଥିବା ଲୋକ ମଧ୍ୟ ଆସିବେ। ତେଣୁ ସେମାନେ ଯାହା କହିବେ ତାକୁ ଧୈର୍ଯ୍ୟର ସହ ଶୁଣିବାକୁ ଓ ସହିବାକୁ ହେବ। ଘଣ୍ଟେ 2 ଘଣ୍ଟା ବିତିଲା ପରେ ସହରର ଏକ ଧନୀ ବ୍ୟକ୍ତି ସେ ମନ୍ଦିରକୁ ଆସିଲା। ସେ ଭଗବାନଙ୍କୁ ମୁଣ୍ଡିଆ ମାରି କହିଲା, ହେ ଭଗବାନ, ମୁଁ ବହୁତ ଗୁଡ଼ିଏ ଟଙ୍କା ଲଗାଇ କମ୍ପାନୀଟିଏ ଖୋଲିଛି। ମୋତେ ଆଶୀର୍ବାଦ କର ପ୍ରଭୁ, ମୋ କମ୍ପାନୀ ଭଲରେ ଚାଲୁ ଓ ମୋତେ ସେଥିରୁ ବହୁତ ଲାଭ ହେଉ। ଏହା କହି ସେ ଯେତେବେଳେ ମୁଣ୍ଡିଆ ମାରିଲା, ତା ପକେଟରୁ ଟଙ୍କା ବଣ୍ଡଲଟିଏ ଖସି ପଡ଼ିଲା। ସେ ଏହା ଜାଣି ନପାରି ସେଠାରୁ ଚାଲିଗଲା। ସେଠାରେ ଥିବା ମୂର୍ତ୍ତି ଭିତରେ ସେବକ ସବୁ ଦେଖୁଥିଲା। ସେ ଭାବିଲା, ଆରେ ଏଇ ଲୋକଟା ତ ତା ଟଙ୍କା ନ ନେଇ ଚାଲିଗଲା। ତା ମନରେ ଆସିଲା, ତାକୁ ଡାକି ତା ଟଙ୍କା ନେଇଯିବା ପାଇଁ କହିବି। କିନ୍ତୁ ତାର ଭଗବାନଙ୍କୁ ଦେଇଥିବା ସର୍ତ୍ତ ମନେ ପଡ଼ିବାରୁ ଚୁପ୍ ରହିଲା। ତାପରେ ଜଣେ ଗରିବ ବ୍ୟକ୍ତି ଆସି ମୁଣ୍ଡିଆ ମାରି କହିଲା, ହେ ପ୍ରଭୁ, ମୁଁ ଜଣେ ଗରିବ ଲୋକ। ଘରେ ଆଜି କିଛି ଖାଇବାକୁ ନାହିଁ। ସେଥିରେ ପୁଣି ମା ରୋଗାଗ୍ରସ୍ତ। ତାକୁ କେମିତି ଡାକ୍ତର ଦେଖାଇବି, ଔଷଧ କିପରି ଆଣିବି ଜାଣିପାରୁନାହିଁ। ମୋ ଉପରେ ଦୟା କର ପ୍ରଭୁ। କେଉଁଠୁ କିଛି ଟଙ୍କା ଯୋଗାଡ଼ ହୋଇଗଲେ ମୁଁ ମୋ ମା ପାଇଁ ଔଷଧ ଟିକେ ନେଇଯାଆନ୍ତି। ଏମିତି କହି ଭଗବାନଙ୍କୁ ପ୍ରଣାମ କରି ଯାଉଥିଲା ବେଳେ ସେହି ଟଙ୍କା ବଣ୍ଡଲଟି ଦେଖିଲା। ଭଗବାନ ତାକୁ ଏହା ଦେଇଛନ୍ତି ଭାବି ଖୁସି ହୋଇଗଲା। ସେ ସେହି ଟଙ୍କାକୁ ନେଇ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇ କହିଲା, ହେ ଭଗବାନ, ତୁମେ ବହୁତ ମହାନ। ତୁମେ ଏତେ ଶୀଘ୍ର ମୋ ମନର ବ୍ୟଥାକୁ ବୁଝିଲ। କହି ସେଠାରୁ ଟଙ୍କା ନେଇ ଚାଲିଗଲା। ସେ ଗଲା ପରେ ଆଉ ଜଣେ ବ୍ୟକ୍ତି ଆସିଲା। ସେ ଜଣେ ସୈନିକ ଥିଲା, ଯିଏ ଏକ ମାସ ପାଇଁ ଯୁଦ୍ଧକୁ ଯିବାର ଥିଲା। ସେ ମନ୍ଦିରକୁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରିବାକୁ ଆସିଥିଲା ଯେ, ହେ ପ୍ରଭୁ, ମୁଁ ଯୁଦ୍ଧକୁ ଯାଉଛି, ମୋତେ ଆଶୀର୍ବାଦ କର, ମୁଁ ସକୁଶଳ ଏକ ମାସରେ ଘରକୁ ଫେରିଆସେ। ସେ ଏହି ପ୍ରାର୍ଥନା କରୁଥିବା ସମୟରେ ସେହି ଧନୀ ବ୍ୟକ୍ତି ଯିଏ ଟଙ୍କା ପକାଇ ଯାଇଥିଲା, ସେ କିଛି ପୋଲିସକୁ ନେଇ ସେଠାକୁ ଆସିଲା ଓ କହିଲା, ମୋ ପରେ ଏହି ବ୍ୟକ୍ତି ହିଁ ମନ୍ଦିରକୁ ଆସିଛି, ତେଣୁ ମୋର ଟଙ୍କା ଏହି ଲୋକ ନେଇଛି। ପୋଲିସ ସେହି ସୈନିକକୁ ଗିରଫ କରି ନେଇଗଲେ। ଏହା କିନ୍ତୁ ଭଗବାନ ହୋଇଥିବା ସେବକକୁ ଜମାରୁ ହଜମ ହେଲାନି, କାହିଁକି ନା ସେ ସୈନିକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲା। ଟଙ୍କା ବଣ୍ଡଲ ତ ସେ ଗରିବ ଲୋକ ନେଇଥିଲା। ଭଗବାନ ହୋଇଥିବା ସେହି ସେବକକୁ ଏହି ଅନ୍ୟାୟ ଦେଖି ସହ୍ୟ କରିପାରିଲା ନାହିଁ। ସେ ଭଗବାନଙ୍କ ସର୍ତ୍ତ ପାଇଁ ଚୁପ୍ ରହିବାକୁ ଚାହୁଁଥିଲା, କାରଣ ଭଗବାନ ତାକୁ ଚୁପ୍ ରହିବା ପାଇଁ କହିଥିଲେ। କିନ୍ତୁ ଚୁପ୍ ରହି ଏହା ସେ ଦେଖିବାକୁ ଚାହୁଁନଥିଲା। ସେ ଭାବିଲା, ମୁଁ ଚୁପ୍ ରହିଲେ ଏକ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ମିଳିବ। ସେ ଆଉ ରହିପାରିଲା ନାହିଁ ଆଉ କହି ଉଠିଲା, ରହିଯାଅ, ତୁମ ଟଙ୍କା ବଣ୍ଡଲ ଏ ସୈନିକ ନୁହେଁ, ଆଉ ଜଣେ ଗରିବ ବ୍ୟକ୍ତି ଆସି ନେଇଛି। ମୁଁ ଭଗବାନ ଅଟେ, ତେଣୁ ମୁଁ ଏସବୁ ଦେଖିଛି। ସେମାନେ ତୁରନ୍ତ ସେ ସୈନିକକୁ ଛାଡ଼ିଦେଇ ସେହି ଗରିବ ଲୋକକୁ ଧରିନେଲେ। ସେ ଗରିବ ବ୍ୟକ୍ତି ବହୁତ ନିରାଶ ହୋଇଗଲା। ଯେତେବେଳେ ଗୋଟିଏ ଦିନ ପୁରା ହେଲା, ଭଗବାନ ମନ୍ଦିରକୁ ଆସିଲେ। ଭଗବାନ ହୋଇଥିବା ସେ ସେବକ ଭଗବାନଙ୍କୁ ତା ପରଦିନର ସମସ୍ତ ଘଟଣା ଶୁଣାଇଲା ଆଉ ବହୁତ ଗର୍ବରେ କହିଲା, ହେ ଭଗବାନ, ମୁଁ ଜଣେ ସୈନିକ ସହ ହେଉଥିବା ଅନ୍ୟାୟକୁ ଅଟକାଇ ଦେଲି। ଦେଖ, ଏକ ଦିନ ଭଗବାନ ହୋଇ ମୁଁ କେତେ ମହତ୍ତ୍ୱପୂର୍ଣ୍ଣ କାମ କଲି। ସେବକର କଥା ଶୁଣି ଭଗବାନ କହିଲେ, ତୁମେ ନ୍ୟାୟ ନୁହେଁ, ଅନ୍ୟାୟ କରିଛ। ତୁମେ ସେହି ଗରିବ ଲୋକକୁ ପୋଲିସରେ ଧରାଇ ତା ପରିବାର ଲୋକକୁ ମୁହଁରୁ ଖାଦ୍ୟର ମାଧ୍ୟମକୁ ଛଡ଼େଇ ନେଲ, ତା ରୋଗଗ୍ରସ୍ତ ମାର ଚିକିତ୍ସାକୁ ବନ୍ଦ କରାଇଦେଲ। ଏହା ତୁମେ ବଡ଼ ଅନ୍ୟାୟ କରିଦେଲ। ସେ ଧନୀ ଲୋକ ବହୁତ ବଡ଼ ଅଧର୍ମୀ ଅଟେ। ସେ ବହୁତ ପାପ କରି ଧନ ସଞ୍ଚିଥିଲା। ଗରିବର ପେଟରୁ କାଟି ସେ ସେହି ଟଙ୍କା ରଖିଥିଲା। ଯଦି ତାର ଟଙ୍କା ରହିଯାଇଥିଲା ତ କ'ଣ ହେଲା? କିଛି ନହେଲେ ସେଇ ଗରିବର ମଙ୍ଗଳ ହୋଇଯାଇଥାନ୍ତା ଆଉ ସେହି ଧନୀ ଲୋକର ପାପ ମଧ୍ୟ କମି ଯାଇଥାନ୍ତା। ତୁମେ ସେହି ସୈନିକକୁ ବଞ୍ଚାଇ ମଧ୍ୟ ବଡ଼ ଅନ୍ୟାୟ କଲ। ସେ ସୈନିକ ତା ରାଜା ସହ ଯୁଦ୍ଧକୁ ଯାଇ ଜଣେ ଦୁର୍ବଳ ରାଜାର ଦେଶ ହାତେଇବାର ଥିଲା। ଜାଣିଛ, ସେହି ଯୁଦ୍ଧରେ କେତେ ନିର୍ଦ୍ଦୋଷ ଲୋକ ମରିଯିବେ? ତୁମେ ତାକୁ ବଞ୍ଚାଇ ଅନ୍ୟାୟ କଲ। ସେହି ସେବକକୁ ଭଗବାନଙ୍କ କଥା ଶୁଣି ବଡ଼ ପଶ୍ଚାତାପ ହେଲା। ସେ କହିଲା, ଭଗବାନ, ମୁଁ ତ ତାହା ଦେଖିଲି ଯାହା ମୋ ଆଖି ସାମ୍ନାରେ ହେଉଥିଲା।
ତା ପଛର ସତ୍ୟ ଆଉ କିଛି ହୋଇଥିବ, ଏହା ମୁଁ ଦେଖିପାରିଲି ନାହିଁ। ହେ ଭଗବାନ, ଦୁନିଆକୁ କେବଳ ଆପଣ ହିଁ ଚଳାଇ ପାରିବେ, କାହିଁକି ନା ଆପଣ ଜୀବନକୁ ସବୁ ଦିଗରୁ ଦେଖାଶୁଣା କରୁଛନ୍ତି। ଆପଣ ଯାହା କରନ୍ତି ଭଲ ହିଁ କରନ୍ତି। ଭୁଲ ତ ଆମେ, ଯାହା ଜୀବନର ବାସ୍ତବତାକୁ ବୁଝିପାରୁନାହୁଁ ଆଉ ତା ପୂର୍ବରୁ ଆପଣଙ୍କ ଉପରେ ଦୋଷାରୋପ କରିଦେଉ। ଯେତେବେଳେ ଆମ ସହ କିଛି ଖରାପ ହୋଇଥାଏ, ସେତେବେଳେ ଆମେ ଧୈର୍ଯ୍ୟହରା ହୋଇ ଭଗବାନଙ୍କୁ ଗାଳି କରିଥାଉ, ଦୋଷ ଦେଇଥାଉ। ଆମେ ଏହା ବୁଝିପାରନ୍ତି ନାହିଁ ଯେ ଆମ ସହ ହେଉଥିବା ଖରାପ କାର୍ଯ୍ୟରେ ମଧ୍ୟ ଭଗବାନଙ୍କର କିଛି ନା କିଛି ଯୋଜନା ଲୁଚି ରହିଥାଏ, ଯାହା ଭବିଷ୍ୟତରେ ଆମ ପାଇଁ ହିତକାର ହୋଇଥାଏ। ଏହା ଉଚିତ ହେବ ଯେ ଆମେ ଯାହା କରିବା ପୂର୍ବରୁ ଆଗ ପଛର ପରିଣାମ ବିଷୟରେ ଭାବିନେବା। ଯଦି ଆପଣଙ୍କ ଇଚ୍ଛା ଅନୁସାରେ କିଛି ହେଉନାହିଁ, ତ ସେଥିରେ ଭଗବାନଙ୍କ ଇଚ୍ଛା ଅଛି ବୋଲି ଭାବିବା ଉଚିତ, କାରଣ ଭଗବାନ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି। ଆସନ୍ତୁ ଏବେ ଜାଣିବା ସେହି ଦୁଇ କାରଣ, ଯେଉଁଥିପାଇଁ ଭଗବାନ ପାପୀର ପାପ କରୁଥିବାକୁ ଦେଖି ଚୁପ୍ ରୁହନ୍ତି। ପ୍ରଥମ କାରଣ, ଭଗବାନ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ ଯେବେ ଯାଏ ଆପଣ ଦୁନିଆ ଉପରେ ଆଶ୍ରିତ ରହିବେ। ଯେଉଁଦିନ ଆପଣ ଭଗବାନଙ୍କ ଉପରେ ଆଶ୍ରିତ ହୋଇଯିବେ, ସେହିଦିନ ଭଗବାନ ଆପଣଙ୍କ ସହାୟତା ପାଇଁ ନିଶ୍ଚିତ ଆସିବେ। ଦୁନିଆ ଲୋକ ଓ ପରିବାର ଲୋକଙ୍କ ଉପରେ ଆଶ୍ରିତ ହୋଇଥିବା କାରଣରୁ ଭଗବାନ ଦ୍ରୌପଦୀଙ୍କର ମଧ୍ୟ ଲଜ୍ଜା ନିବାରଣ ପାଇଁ ଆସିନଥିଲେ। ଯେତେବେଳେ ସେ ନିଜ ସ୍ୱାମୀମାନଙ୍କ ଠାରୁ, ପରିବାର ଲୋକଙ୍କ ଠାରୁ ନିରାଶ ହୋଇ ଦୁଇ ହାତ ଟେକି ଦେଇ ଆର୍ତ୍ତଚିତ୍କାର ଓ ବ୍ୟାକୁଳିତ ହୋଇ ଡାକିଥିଲେ, ସେତେବେଳେ ଭଗବାନ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରି ତାଙ୍କ ସମ୍ମାନ ରକ୍ଷା କରିଥିଲେ। ଦ୍ୱିତୀୟ କାରଣ ହେଉଛି, ଭଗବାନ ପ୍ରାରବ୍ଧ କର୍ମ ଦେଖିଥାନ୍ତି। କେଉଁ ଲୋକଙ୍କୁ କେଉଁ କର୍ମ ପାଇଁ କ'ଣ ଦଣ୍ଡ ଆଉ କାହାକୁ କେଉଁ କର୍ମ ପାଇଁ ଫଳ ମିଳିବା ଦରକାର, ଆଗପଛ ସବୁ ଦେଖି ହିସାବ କିତାବ କରନ୍ତି। ତାହାର ଆଧାରରେ ଭଲ ଖରାପ ହୋଇଥାଏ। ଭଗବାନଙ୍କୁ ସମର୍ପିତ ହୋଇ ଚାଲିଲେ ଆପଣଙ୍କର କେବେ ଭଗବାନ ଖରାପ ହେବାକୁ ଦେବେ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।